68 ଦିନରେ ପହଞ୍ଚିଲାଣି ରୁଷ ୟୁକ୍ରେନ୍ ଯୁଦ୍ଧ। ସ୍ଥିତି ବହୁତ ଗମ୍ଭୀର ହୋଇଗଲାଣି। ରୁଷର ହମଲା ଜାରି ରହିଛି। ୟୁକ୍ରେନରେ ଅଶାନ୍ତ ଲାଗି ରହିଛି। ଅନେକ ଦେଶ ୟୁକ୍ରେନକୁ ସହାୟତା କରୁଛନ୍ତି। ରୁଷ ୟୁକ୍ରେନ ମଧ୍ୟରେ ଚାଲିଛି ଲଢ଼େଇ। ରୁଷ ରାଷ୍ଟ୍ରପତି ପୁଟିନଙ୍କ ଆଦେଶରେ ରୁଷ ସେନା କରୁଛନ୍ତି ଆକ୍ରମଣ। ଆକାଶ ମାର୍ଗରୁ କରାଯାଉଛି ଆଟାକ୍। ବଡ଼ ବଡ଼ କୋଠାଠୁ ନେଇ ଘର ଦ୍ୱାର, ରାସ୍ତା ଘାଟ, ସ୍କୁଲ, କଲେଜ, ସପିଂ ମଲ୍ ସବୁ କିଛି ଧ୍ୱଂସ ହେବାକୁ ବସିଲାଣି। କେବଳ ଦୁଇ ରାଷ୍ଟ୍ରପତିଙ୍କ ଜିଦିରେ ହିଁ ଚାଲିଛି ଯୁଦ୍ଧ। ସୁନ୍ଦର ସହର ଥିବା ୟୁକ୍ରେନ ଆଜି ଧ୍ୱଂସ ହୋଇ ପଡ଼ି ରହିଛି। ଚାରିଆଡ଼େ ପଡ଼ି ରହିଛି କୁଢ଼ କୁଢ଼ ଶବ। ତେବେ ଏହାରି ଭିତରେ ୟୁକ୍ରେନର ରାଜଧାନୀ କିଭ୍ରେ 900 ଶବକୁ କବର ରଖିଥିଲା ରୁଷ ସେନା। ଏନେଇ ଦାବି କରିଛନ୍ତି ଜେଲେନସ୍କି। ଏହା ପୂର୍ବରୁ ମାରିଓପୋଲରେ 22 ଏପ୍ରିଲରେ ସାମୂହିକ କବର ଥିବା ଦାବି କରିଥିଲା ୟୁକ୍ରେନ। ମାରିଓପୋଲ ପ୍ରଶାସନ ଦାବି କରିଥିଲା କି ରୁଷ ସେନା 9000 ୟୁକ୍ରେନ ଲୋକଙ୍କୁ ମାରି ପୋତି ଦେଇଛି। ମକ୍ସର ଟେକ୍ନୋଲୋଜି ମଧ୍ୟ ସାଟେଲାଇଟ୍ ଇମେଜ ଜାରି କରିଥିଲା। ୟୁକ୍ରେନର ରାଷ୍ଟ୍ରପତି ଜେଲେନସ୍କି ଦାବି କରିଥିଲେ କି ରୁଷ ସେନା ୟୁକ୍ରେନର ପାଖାପାଖି 5 ଲକ୍ଷ ଲୋକଙ୍କୁ ନିଜ ଦେଶକୁ ନେଇଯାଇଥିଲା। ପୋଲାଣ୍ଡର ମିଡିଆ ରିପୋର୍ଟ ଅନୁଯାୟୀ, ୟୁଏନ୍ ମୁଖ୍ୟଙ୍କ ୟୁକ୍ରେନ ଗସ୍ତ ସମୟରେ ରୁଷ ମଧ୍ୟ ୟୁକ୍ରେନ ଉପରେ ମିସାଇଲ ମାଡ଼ କରିଥିଲା। ଅନେକ ୟୁକ୍ରେନବାସୀ ନିଜ ଦେଶ ଛାଡ଼ି ଅନ୍ୟତ୍ର ଚାଲିଗଲେଣି। ନିଜ ପିଲାଛୁଆଙ୍କୁ ଧରି ବର୍ଡର ପାର ହୋଇ ଚାଲିଯାଉଛନ୍ତି। କେହି କେହି ୟୁକ୍ରେନରେ ରହିଥିଲେ ମଧ୍ୟ ରୁଷ ସେନାଙ୍କ ଅତ୍ୟାଚାରର ଶିକାର ହେଉଛନ୍ତି। ତେବେ ଯୁଦ୍ଧ ବନ୍ଦ କରିବା ନେଇ ଅନେକ ଥର ଦୁଇ ରାଷ୍ଟ୍ର ସହ ଆଲୋଚନା ହୋଇଥିଲେ ମଧ୍ୟ କେହି ନିଜ ଜିଦିରୁ ପଛକୁ ହଟୁନାହାନ୍ତି। ପୁଟିନ ମଧ୍ୟ ଏହାରି ଭିତରେ ପରମାଣୁ ଆକ୍ରମଣର ଧମକ ମଧ୍ୟ ଦେଇସାରିଛନ୍ତି। ଯଦି ପରମାଣୁ ଆକ୍ରମଣ ହୁଏ, ତେବେ ୟୁକ୍ରେନ ପୁରା ଧ୍ୱଂସ ହୋଇଯିବ। କିନ୍ତୁ ପୁଟିନକୁ ବାର ବାର ଅନ୍ୟ ରାଷ୍ଟ୍ରର ଅଧିକାରୀମାନେ ଉସ୍କାଉଥିବାରୁ କେତେବେଳେ ବି ପରମାଣୁ ହମଲା ହୋଇଯାଇପାରେ। ଅନ୍ୟପଟେ ୟୁକ୍ରେନକୁ ଆମେରିକା ସମେତ ନାଟୋ ଦେଶ ସହଯୋଗ କରୁଥିବାରୁ ପୁଟିନ ମଧ୍ୟ ନିଜର ଆକ୍ରମଣକୁ ଜୋରଦାର କରିଛନ୍ତି। ପୁଟିନ ମଧ୍ୟ ଏନେଇ ବାରବାର ଚେତାବନୀ ଦେଇଛନ୍ତି ଯେ ଯଦି ନାଟୋ ଦେଶ ୟୁକ୍ରେନକୁ ସାହାଯ୍ୟ କରନ୍ତି, ତେବେ ଏ ଯୁଦ୍ଧ ପରମାଣୁ ଲଢ଼େଇ ଆଡ଼କୁ ମୁହାଁଇବ। କିନ୍ତୁ ପୁଟିନଙ୍କ ଏହି ଚେତାବନୀକୁ ଆମେରିକା ଏବଂ ବ୍ରିଟେନ କେହି ବି ଖାତିର କରୁନାହାନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି କି କିଛି ବି ହୋଇଯାଉ, କିନ୍ତୁ ୟୁକ୍ରେନକୁ ଆମେରିକା ସହାୟତା କରିବ। ରୁଷ ୟୁକ୍ରେନର ଅନେକ ସହରକୁ କବ୍ଜା କରିଲାଣି। ଲଗାତାର ଭାବେ ରୁଷ ଗୁଳିଗୋଳା ବର୍ଷା କରୁଛି। ସେପଟେ ରୁଷର ଆକ୍ରମଣରେ ପ୍ରତି ଆକ୍ରମଣ ମଧ୍ୟ କରୁଛି ୟୁକ୍ରେନ। ରୁଷର ତୈଳ ଡିପୋ ଏବଂ ଅସ୍ତ୍ରାଗାରକୁ ମଧ୍ୟ ମିସାଇଲ ମାରି ଉଡ଼ାଇ ଦେଇଥିବା ଦାବି କରିଛି ୟୁକ୍ରେନ। ତେବେ ରୁଷ ଏବଂ ୟୁକ୍ରେନରେ ବଢୁଥିବା ଲଢ଼େଇ ଆଗକୁ କେତେ ଦିନ ଧରି ଚାଲିବ, ତାହା କାହାରିକୁ ବି ଜଣାନାହିଁ। ନିକଟରେ ସଂଯୁକ୍ତ ରାଷ୍ଟ୍ରର ମୁଖ୍ୟ ଆଣ୍ଟୋନିଓ ଗୁଟେରେସ୍ ମଧ୍ୟ ଉଭୟ ରୁଷ ଏବଂ ୟୁକ୍ରେନ ରାଷ୍ଟ୍ରପତିଙ୍କ ସହ ଆଲୋଚନା କରିଛନ୍ତି। ଯୁଦ୍ଧକୁ ବନ୍ଦ କରିବା ନେଇ ଚେଷ୍ଟା କରିଥିଲେ ମଧ୍ୟ ଦୁଇ ଦେଶର ରାଷ୍ଟ୍ରମୁଖ୍ୟ ନିଜ ଜିଦ୍ଦିରେ ଅଟଳ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।